ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଛିଡ଼ା ହେଇକି ଚିକିଙ୍କୁ ଦେଖୁଛନ୍ତି, ଚିକି ପ୍ରସାଦ ତିଆରି କରୁଛନ୍ତି, ସୁଗନ୍ଧା ଆସିଛନ୍ତି। ଆସିକି ତାଙ୍କ ହାତ ଲଗେଇ କହିଛନ୍ତି, ଆରେ ବାବା ରାମ, ତୁ ଏଠି କ'ଣ କରୁଛୁ? ତ ରାମ କହିଛନ୍ତି, ନାଇଁ ମା, ମାନେ ମୁଁ ନା ଚିକି ତ ପ୍ରସାଦ ତିଆରି କରୁଛି, ତୁ? ନା ନାଇଁ କିଛି ନାହିଁ ମା, ସେମିତି। ନା ଚାଲ ମୋ ସହିତ, କହିକି ନା ତାଙ୍କୁ ଟାଣି ଟାଣି ନେଇକି ଯାଇଛନ୍ତି। ରାମ କହିଛନ୍ତି, କୁଆଡ଼େ ମା, ଛାଡ଼ ମା, କୁଆଡ଼େ? ନା ତୁ ଆସେ, କହିକି ସେ କ'ଣ କରିଛନ୍ତି, ଭଗବାନ ଶିବଙ୍କ ସାମ୍ନାରେ ରଖିକି ମୁଣ୍ଡରେ ହାତ ଦେଇଛନ୍ତି। କହିଛନ୍ତି, ତୁ ମୋ ମୁଣ୍ଡରେ ହାତ ରଖିକି କହ ଭଗବାନଙ୍କ ଭୋଳେନାଥଙ୍କ ସାମ୍ନାରେ କି ତୁ ଚିକିକୁ ଭଲ ପାଉଛୁ ନା ଏ ଘରକୁ ଆସିବାର ଚିକି ମାନେ ପୁଣି କିଛି ଗୋଟେ ସର୍ତ୍ତରେ? ତ ଏହାପରେ ରାମ କହିଛନ୍ତି, ନାଇଁ ମା, ମୁଁ ଭଲ ପାଏ ତାଙ୍କୁ, ହଁ ମୁଁ ବହୁତ ଭଲ ପାଉଛି ମା। ତ ଏହାପରେ ସେ ତାଙ୍କୁ କୁଣ୍ଢେଇ ପକାଇଛନ୍ତି, କହିଛନ୍ତି, ଆଉ ଏଥିରେ ଭାବିବାର କ'ଣ ଅଛି ବାବା? ଆରେ ସିଏ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତୁ ତାକୁ ତୋ ମନର କଥା କହିଦେ, ଆଉ ମୁଁ ଜାଣିଛି ତୁ ତୋ ମନର କଥା କହିଲେ ସେ ନିଶ୍ଚିନ୍ତ ହଁ କହିବ, କାରଣ ସିଏ ବି ତୋତେ ଭଲ ପାଏ, ମୁଁ ତା ଆଖିରେ ଦେଖିଛି। ତ ଏହାପରେ ରାମ କହିଛନ୍ତି, କିନ୍ତୁ ମା, ମୁଁ ତାଙ୍କ ବାବାଙ୍କ କେସ୍ ଲଢ଼ୁଛି, ଆଉ ମୁଁ ଯଦି ତାଙ୍କୁ କହିବି ସିଏ ତ ନିଶ୍ଚିନ୍ତ ରାଜି ହେଇଯିବେ, କିନ୍ତୁ ମୁଁ ଚାହୁଁନି ସେ ପ୍ରେସରରେ ରାଜି ହୁଅନ୍ତୁ। ତ ଏହାପରେ ରାମ କହିଛନ୍ତି, ଚିକି ବହୁତ ଭଲ, ସେ ଅନ୍ୟଙ୍କ ଲାଗି କିଛି ବି କରିପାରିବେ, ଆଉ ମୋ ଲାଗି ସେ ନିଶ୍ଚିନ୍ତ ହଁ କହିଦେବେ। ତ ଏହାପରେ ସୁଗନ୍ଧା କହିଛନ୍ତି, ନାଇଁ ବାବା, ସିଏ ବି ତୋତେ ଭଲ ପାଏ, ଏହା ମୁଁ ନିଜେ ହିଁ ଦେଖିଛି ତା ଆଖିରେ, ଆଉ ତମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତୁ ଦେଖ, ସବୁ କିଛି ଠିକ୍ ହେଇଯିବ, ତୁ ତୋ ମନର କଥା ଥରେ କହିକି ଦେଖ, ମୁଁ ଜାଣିଛି ତାର ଯଦି ହଁ ଇଚ୍ଛା ଥିବ ସେ ନିଶ୍ଚିନ୍ତ ହଁ କହିବ। ତ ଏପଟେ ରୁହି କହୁଛନ୍ତି, ଆଚ୍ଛା, ଚିକି ଆଗରେ ମନର କଥା କହିବା, ତା ଭିତରେ ଭଲ ପାଇବା ଖୋଜୁଛନ୍ତି। ଆରେ ମୁଁ ତ ସେମିତି କିଛି ହେବାକୁ ହିଁ ଦେବିନି, କାରଣ ମୁଁ ଯେପର୍ଯ୍ୟନ୍ତ ଏଠି ଅଛି ଚିକି ରାମ ଚିକି କେବେ ବି ଏକାଠି ହେବେନି, କହିକି ସେ ବହୁତ ଖୁସି ହେଇଛନ୍ତି। ଏପଟେ ସୁଗନ୍ଧା କହିଛନ୍ତି, ବାବା ତୁ କହିଦେ ତୋ ମନର କଥା, ଠିକ୍ ଅଛି। ତ ଏପଟେ ଚିକି ଯେତେବେଳେ କ'ଣ କରୁଛନ୍ତି, ବସିକି ଘିଅ ଦୀପ ସଜଉଛନ୍ତି, ଠିକ୍ ସେତିକି ବେଳେ ଆସୁଛନ୍ତି ରାମ। ରାମ ଆସି ଖଣ୍ଡିକାସ ମାରୁଛନ୍ତି, ପୁଣି ଖେଁ ଖେଁ ହେଇକି ଆସୁଛନ୍ତି ତାଙ୍କ ପାଖକୁ, ଆଉ ଆସିକି ଚୁପଚାପ ବସୁଛନ୍ତି। ତ ଏହାପରେ ପୁଣି ଖାସୁଛନ୍ତି। କାଶିଲା ବେଳେ ଚିକି କହୁଛନ୍ତି, କିଛି କହିବ ନା ଏମିତି ଖଣ୍ଡି କାଶ ମାରୁଥିବ? ତ ରାମ କହୁଛନ୍ତି, ନାଇଁ ମାନେ ମୁଁ ନା ଏଇ ଯେଉଁ ଦେଢ଼ଶୁର ଭାଇ ବୋହୂ ଭଳି କି, ନାଇଁ ମାନେ ମୁଁ କ'ଣ, ସେସବୁ ଛାଡ଼, ଠିକ୍ ଅଛି, ଯାହା କହିବାର ଅଛି ସଫା ସଫା ସିଧା ସିଧା କୁହ, ତମର ଏଠି କିଛି କାମ ଅଛି? ରାମ କହିଛନ୍ତି, ହଁ ହଁ, ମୋର କାମ ଥିଲା। ନା କ'ଣ କାମ ଥିଲା ତମର, ପୁଣି ମୋ ପାଖରେ କି କାମ? ତ ରାମ କହୁଛନ୍ତି, ମାନେ ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି। ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ଏସବୁ କ'ଣ କହିଯାଉଛ? ତ ଏହାପରେ ରାମ କହୁଛନ୍ତି, କାହିଁକି, ତମର କିଛି ପ୍ରୋବ୍ଲେମ୍ ଅଛି? ମାନେ ମୋ ଡ୍ରେସ୍ରେ କିଛି ପ୍ରୋବ୍ଲେମ୍ ଅଛି କି? ତ ଚିକି କହିଛନ୍ତି, ନାଇଁ, ତମ ଡ୍ରେସ୍ରେ ନା କିଛି ପ୍ରୋବ୍ଲେମ୍ ଅଛି ନା ତମ ଲୁକ୍ସରେ କିଛି ପ୍ରୋବ୍ଲେମ୍ ଅଛି, ମୋତେ ତ ତମ ବିହେଭିଅରରେ କିଛି ଅଜୀବ ଲାଗୁଛି, ଯେମିତି ଚେଞ୍ଜ ଚେଞ୍ଜ ହେଲା ପରି। ଆରେ କ'ଣ କହିବ ସଫା ସଫା କୁହ। ତ ରାମ କହୁଛନ୍ତି, ମୁଁ ତୁମକୁ ହେଲ୍ପ କରିବାକୁ ଆସିଛି, ରୁହ। ସେ କ'ଣ କରୁଛନ୍ତି, ଘିଅ ବତି ଉଠେଇକି ତା ଦେହରେ ଘିଅରେ ବୁଡ଼େଇକି ଦେଇଛନ୍ତି, କହୁଛନ୍ତି, ଏଇଟା କେଉଁଠି ରଖିବି? ତ ଚିକି କହୁଛନ୍ତି, ମୋ ମୁଣ୍ଡରେ ରଖ, ଏଇଠି ସେଇଠି ରଖ ଚୁପଚାପ, ଆସିଲେ ମୋତେ ହେଲ୍ପ କରିବା ଲାଗି, କୁହ କ'ଣ କହିବ? ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।